ଅଚାନକ ବଦଳି ଯାଇଛି କି ଆପଣଙ୍କ ଫୋନ୍ କଲିଂ ସ୍କ୍ରିନ୍? କ'ଣ ରହିଛି ଏପରି ହଠାତ୍ ପରିବର୍ତ୍ତନର କାରଣ? ଅନେକ ଆଣ୍ଡ୍ରଏଡ୍ ଫୋନ୍ ବ୍ୟବହାରକାରୀଙ୍କର ଏବେ ସମାନ ଅବସ୍ଥା। ଗୁରୁବାର ସନ୍ଧ୍ୟାରୁ ଶୁକ୍ରବାର ଦ୍ୱିପହର ଭିତରେ ଅନେକ ଲୋକଙ୍କୁ ହଠାତ୍ ଏପରି ଝଟକା ଲାଗିଛି। ନା କୌଣସି ନୋଟିଫିକେସନ୍ ଅଛି, ନା କୌଣସି ପରମିଶନ ମାଗିଛି। କେହି କିଛି ଜାଣିବା ଆଗରୁ କଲ୍ ଡାଇଲରର ଇଣ୍ଟରଫେସ୍ ବଦଳି ଯାଇଛି। ଏହି ଇଣ୍ଟରଫେସ୍ରେ ତିନିଟି ଏକ୍ସପ୍ରେସିଭ୍ ରିଡିଜାଇନ୍ ହୋଇଛି, ଯାହାକୁ କିଛି ଲୋକ ପସନ୍ଦ କରୁଥିବା ବେଳେ ଅନେକ ଲୋକ ନାପସନ୍ଦ କରୁଛନ୍ତି। ଆଉ ଏହି ପରିବର୍ତ୍ତନ କାହିଁକି କରାଯାଇଛି, ତାହା ଜାଣିବା ପାଇଁ ଚାହୁଁଛନ୍ତି। ଏନେଇ ସୋସିଆଲ ମିଡିଆରେ ବି ଏକ ପ୍ରକାର ଝଡ଼ ସୃଷ୍ଟି ହୋଇଛି। ନୂଆ ଇଣ୍ଟରଫେସ୍ର ସ୍କ୍ରିନ୍ ସେଟ୍ ନେଇ ମିମ୍ସ ବନାଇ ଅପଲୋଡ୍ କରୁଛନ୍ତି। ଯଦି ଆପଣଙ୍କ ଫୋନ୍ରେ ବି ଏହି ପରିବର୍ତ୍ତନ ହୋଇଛି, ତେବେ ଆସନ୍ତୁ ଜାଣିବା ଏହାର କାରଣ। ଏବଂ ଯଦି ଆପଣଙ୍କୁ ଏହି ନୂଆ ଡିଜାଇନ୍ ଭଲ ନ ଲାଗୁଛି, ତେବେ କିପରି ଏହାକୁ ପରିବର୍ତ୍ତନ କରିବେ, ଆସନ୍ତୁ ଜାଣିବା। ଏହି ପରିବର୍ତ୍ତନ କେବଳ ସେହି ସ୍ମାର୍ଟଫୋନ୍ରେ ହୋଇଛି, ଯେଉଁଥିରେ ଗୁଗୁଲ ଫୋନ୍ ଆପ୍କୁ ଡାଇଲର ଆପ୍ ଭାବରେ ସେଟ୍ କରାଯାଇଛି। ଗୁଗୁଲ ଏହାର ଫୋନ୍ ଆପ୍ରେ ମେଟେରିଆଲ 3 ଏକ୍ସପ୍ରେସିଭ୍ ରିଡିଜାଇନ୍ କାର୍ଯ୍ୟକାରୀ କରିଛି, ଯାହା ବର୍ତ୍ତମାନ ବ୍ୟବହାରକାରୀଙ୍କ ପାଖରେ ପହଞ୍ଚିବା ଆରମ୍ଭ କରିଛି। ଏହି ନୂଆ ଡିଜାଇନକୁ ଅଧିକ ଆଧୁନିକ, ସରଳ ଏବଂ ବ୍ୟବହାରକାରୀଙ୍କ ପାଇଁ ସୁବିଧାଜନକ କରିବା ପାଇଁ ସ୍ୱତନ୍ତ୍ର ଭାବରେ ଡିଜାଇନ୍ କରାଯାଇଛି। ଏହି ନୂଆ ପରିବର୍ତ୍ତନରେ ବଟମ୍ ନେଭିଗେସନ୍ ବାର୍କୁ ବି ବଦଳାଯାଇଛି। କଣ୍ଟାକ୍ଟ ଅପସନ୍ଠୁ ଆରମ୍ଭ କରି କଲ୍ ହିଷ୍ଟ୍ରି ସବୁକିଛି ପରିବର୍ତ୍ତନ ହୋଇଛି। ଏହାଛଡ଼ା କଲ୍ ଆସିବା ମାତ୍ରେ ଆପଣଙ୍କର ଫୋନ୍ ସ୍କ୍ରିନ୍ରେ ଅଲଗା ପ୍ରକାରର ଇଣ୍ଟରଫେସ୍ ଆସୁଛି। ଏହାକୁ ରିସିଭ୍ କରିବାକୁ ହେଲେ ଡାହାଣକୁ କିମ୍ବା ବାମକୁ ସ୍ୱାଇପ୍ କରିବାକୁ ପଡ଼ିବ। ଗୁଗଲ ଫୋନ୍ ଆପ୍ରେ କଲ୍ ଲଗ୍ ଆଉ ପୂର୍ବ ପରି ଗ୍ରୁପିଂ ଭ୍ୟୁ ଦେଖାଯାଉନାହିଁ। ପ୍ରତ୍ୟେକ କଲ୍ ଅଲଗା ଅଲଗା ଭାବରେ ତାଲିକାଭୁକ୍ତ କରାଯାଇଛି, ଯାହା ମିସ୍ କଲ୍, ସ୍ପାମ୍, କଣ୍ଟାକ୍ଟ ଗୁଡ଼ିକ ଅଲଗା ଅଲଗା ଫିଚର ଭାବେ ଦେଖାଯାଉଛି। ଏଥିସହିତ ଫୋନ୍ କଲ୍ ଆସିଲେ ତାର ଇଣ୍ଟରଫେସ୍ ବଦଳିଛି। ମଝିରେ ରିସିଭ୍ ଚିହ୍ନ ବା ବଟନ୍ ଦେବା ବେଳେ ଡାହାଣକୁ କିମ୍ବା ବାମକୁ ସ୍ୱାଇପ୍ କରି ଆପଣ ରିସିଭ୍ କିମ୍ବା କଲ୍ କାଟିପାରିବେ। ତେବେ ଏହା ଗୁଗୁଲର ମେଟେରିଆଲ 3 ଏକ୍ସପ୍ରେସିଭ୍ ରିଡିଜାଇନର ଏକ ଅଂଶ, ଯାହାକୁ ଆଣ୍ଡ୍ରଏଡ୍ 16 ସହିତ ପ୍ରଚଳନ କରାଯାଇଛି। ଗୁଗୁଲ ଏହାକୁ ସବୁ ଆଣ୍ଡ୍ରଏଡ୍ ଫୋନ୍ରେ ନ କରି ଟେଷ୍ଟ କରିବା ପାଇଁ କିଛି ଫୋନ୍ରେ ହିଁ ଏହି ନୂଆ ଅପଡେଟ୍ କରାଇଛି। ସବୁଠୁ ବଡ଼ କଥା ହେଉଛି, ଏହା କାହାକୁ ପସନ୍ଦ ଆସୁଥିବା ବେଳେ ଅନେକ ଲୋକଙ୍କୁ ପସନ୍ଦ ଆସୁନାହିଁ। ଏଣୁ ଏହାକୁ କିପରି ପରିବର୍ତ୍ତନ କରିବେ, ଆସନ୍ତୁ ଜାଣିବା। ଗୁଗୁଲ ଡାଇଲରର ପୁରୁଣା ସଂସ୍କରଣ ଫେରାଇ ଆଣିବା ପାଇଁ ପ୍ଲେ ଷ୍ଟୋରକୁ ଯାଇ ଅପଡେଟ୍ ଗୁଡ଼ିକୁ ଅନଇନଷ୍ଟଲ୍ କରିବାକୁ ପଡ଼ିବ। ଯେହେତୁ ଗୁଗୁଲ ଫୋନ୍ ଆପ୍ ଏକ ସିଷ୍ଟମ୍ ଆପ୍, ଏହା ଆପଣଙ୍କ ଫୋନ୍ରେ ରହିଥାଏ, କିନ୍ତୁ ଅପଡେଟ୍ ପ୍ଲେ ଷ୍ଟୋର ମାଧ୍ୟମରେ ଆସିଥାଏ। ଏଣୁ ପ୍ରଥମେ ଗୁଗୁଲ ପ୍ଲେ ଷ୍ଟୋର ଖୋଲନ୍ତୁ, ଫୋନ୍ ବାଇ ଗୁଗୁଲ ଖୋଜନ୍ତୁ ଏବଂ ଆପ୍କୁ ଚୁଜ୍ କରି ଏହି ନୂଆ ଅପଡେଟ୍କୁ ଅନଇନଷ୍ଟଲ୍ କରନ୍ତୁ ଏବଂ ପୁରୁଣା ଫିଚର ଆପଣ ବ୍ୟବହାର କରିପାରିବେ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।